ଆଜି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇଛନ୍ତି ଡେମୋକ୍ରାଟିକ୍ ପାର୍ଟିର ଜୋ ବାଇଡେନ୍। ନିର୍ବାଚନ ପୂର୍ବରୁ ଉଭୟ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରେସିଡେନ୍ସିଆଲ ଡିବେଟ୍ ହୋଇଥିଲା। ଭୋଟରଙ୍କୁ ମନାଇବାକୁ ଉଭୟ ଭରପୁର ଉଦ୍ୟମ କରିଛନ୍ତି। ତେବେ ଆସନ୍ତା ବର୍ଷ ଜାନୁଆରୀ 6 ତାରିଖରେ ଆମେରିକୀୟ କଂଗ୍ରେସର ବୈଠକ ହେବ। ଏଥିରେ ବିଧିବଦ୍ଧ ନବନିର୍ବାଚିତ ରାଷ୍ଟ୍ରପତିଙ୍କର ନାଁ ଘୋଷଣା କରାଯିବ। ଭୋଟ ପୂର୍ବରୁ କରାଯାଇଥିବା ଜନମତ ସର୍ଭେରେ ବାଇଡେନ୍ ଟ୍ରମ୍ପଙ୍କଠାରୁ ବହୁ ଆଗରେ ଥିବାରୁ ତାଙ୍କର ବିଜୟ ନିଶ୍ଚିତ ଜଣାପଡ଼ୁଛି। ରଏଟର ପକ୍ଷରୁ କରାଯାଇଥିବା ସର୍ଭେରେ ଟ୍ରମ୍ପଙ୍କର ଜିତିବାର ସମ୍ଭାବନା 42% ରହିଥିବା ବେଳେ ବାଇଡେନଙ୍କର ବିଜୟ ସମ୍ଭାବନା 51% ରହିଛି। ଚଳିତ ନିର୍ବାଚନରେ ଭାରତୀୟ ବଂଶୋଦ୍ଭବଙ୍କର ଭୂମିକା ନିର୍ଣ୍ଣାୟକ ହୋଇପାରେ। ଆମେରିକାରେ ରହୁଥିବା ପ୍ରାୟ 40 ଲକ୍ଷ ଭାରତୀୟଙ୍କ ମଧ୍ୟରୁ 20 ଲକ୍ଷରୁ ଅଧିକଙ୍କର ଭୋଟ ଦେବାର ଅଧିକାର ରହିଛି। ଇତିମଧ୍ୟରୁ ଆଠଟି ରାଜ୍ୟ Arizona, Florida, Georgia, Michigan, North Carolina, Pennsylvania, Texas ଏବଂ ୱିସ୍କନସିନ୍ରେ 13 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। ଫଳରେ ଏସବୁ ରାଜ୍ୟରେ ଭାରତୀୟଙ୍କର ଭୋଟ ନିର୍ଣ୍ଣାୟକ ହେବ।
Deserve credit. Doctor.